କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ତରଫରୁ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଗଲା କୋଦଳା ପୋଲିସ ସହାୟତାରେ। ତାର କାରଣ ହେଉଛି, ଓଡ଼ିଶାର ଯେଉଁ ଗଣମାଧ୍ୟମ ଆଜି ଯେଉଁ ପ୍ରକାରରେ ସରକାରଙ୍କର ଆକ୍ଷେପ କରୁଛନ୍ତି, ଯାହାକି ବିଗତ ଦିନରେ ଅର୍ଦ୍ଧେନ୍ଦୁ ଦାସ ସମ୍ପାଦକ କ'ଣ ଅନ୍ୟାୟ କରିଥିଲେ, କେଉଁଥିପାଇଁ ତାଙ୍କୁ ଗିରଫ କରାହେଲା, ଅନ୍ୟାୟ ଭାବରେ ତାଙ୍କୁ ଦୋଷୀ କରିକିରି ବିଭିନ୍ନ ଦଫା ତାଙ୍କ ପଛରେ ଲଗାଇଛନ୍ତି। ଏଥିପାଇଁ କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ତରଫରୁ ଘୋର ନିନ୍ଦା କରାହେଉଛି ଏବଂ ଆମର ଦାବି, ଆଗାମୀ ଦିନରେ ଅର୍ଦ୍ଧେନ୍ଦୁ ଦାସଙ୍କୁ ଯଦି ନିର୍ଦ୍ଦୋଷରେ ଖଲାସ କରା ନଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ଏ ସାମ୍ବାଦିକ ପରିବାର ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନକୁ ଜାରି ରଖିବ।
ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ EOW ଦ୍ୱାରା ଯେଉଁ ଢଙ୍ଗରେ ଗିରଫ କରାଗଲା, ଏହା ସମ୍ପୂର୍ଣ୍ଣ ଭାବରେ ଅମାନବୀୟ ଏବଂ ସମ୍ପୂର୍ଣ୍ଣ ସାମ୍ବାଦିକ ଜଗତ ପ୍ରତି ଅପମାନ, ଜୁତାରେ ମାରିଲା ରକମ ଲାଗୁଛି। ଗଣତନ୍ତ୍ରରେ ସରକାରଙ୍କର ଏ ପ୍ରକାର ଆକ୍ରୋଶମୂଳକ ଆକ୍ରମଣ ନିନ୍ଦନୀୟ ଏବଂ ସବୁ ସ୍ତରରେ ଏହାକୁ ବିରୋଧ ହେବା ଦରକାର। ଭୁଲ ଥାଇପାରେ, ଆଇନ ଅଛି, ଆଇନ ଆଗରେ ସମସ୍ତେ ସମାନ। ଅର୍ଦ୍ଧେନ୍ଦୁ ଦାସ ବି ଉର୍ଦ୍ଧ୍ୱରେ ନୁହନ୍ତି। ହୁଏତ ତାଙ୍କର ଯଦି କିଛି ଭୁଲ ଦୋଷ ତ୍ରୁଟି ଥିବ କେଉଁଠି ଅର୍ଥନୈତିକ ଜିନିଷ ନେଇ, କିନ୍ତୁ ଅର୍ଥନୈତିକ ଶାଖାର ଯେଉଁ ବ୍ୟକ୍ତିମାନେ, ଯେଉଁ ଅଫିସରମାନେ ଆସିକି ଯେଉଁ ଢଙ୍ଗରେ ତାଙ୍କୁ ଗିରଫ କଲେ, ଏଟାର କ'ଣ ପାଇଁ ଏଇ ଢଙ୍ଗଟା ସେ ଆପଣେଇଲେ? ଏଟା ଚକ୍ରାନ୍ତ କିମ୍ବା କିଛି ଗୋଟେ ଷଡ଼ଯନ୍ତ୍ର ରକମ ଲାଗୁଛି। ୟାର ସତ୍ୟତା ତଦନ୍ତ ହେବା ଦରକାର, ଯେଉଁଥିପାଇଁ କି ଆଜି କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ତରଫରୁ ଆମେ IICଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦେଲୁ ଯେ ଘଟଣାର ପ୍ରକୃତ ସତ୍ୟ ଅନୁସନ୍ଧାନ କରାଯାଉ ଏବଂ ଯେଉଁମାନେ ଆଇନର ଉର୍ଦ୍ଧ୍ୱରେ ନିଜର ଭଦ୍ରତା ଦେଖାଇଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଅର୍ଦ୍ଧେନ୍ଦୁ ଦାସଙ୍କୁ ନିଃସର୍ତ୍ତ ଖଲାସ କରାଯାଉ।